ମାନେ କିଛି ଆପଣ ଭଲ ଆପଣଙ୍କ ମାନେ ଆପଣଙ୍କ ପାଖରେ ଯଦି କିଛି ଭଲ ସଫ୍ଟୱେୟାରର କିଛି ଇନଫର୍ମେସନ୍ ଅଛି, ତ ନେକ୍ସଟ ବ୍ଲଗ୍ରେ ଆମେ ନିଶ୍ଚୟ ଦେଖିବାକୁ କିଛି ଭଲ ଜାଗା।
Drowning in your eyes is my only prayer.
2-3 ଦିନ ମଧ୍ୟରେ ଆସିବ। ତ ସେ ପର୍ଯ୍ୟନ୍ତ
तेरी नजरों ने दिल का किया जो हशर असर।
So hi guys, good morning and welcome back to our new video. ତ ସାଙ୍ଗମାନେ, ଆଜି ଆମେ ଆଇଛୁ ହେରି ଗୋଟେ ଆମ ମାନେ ଆଜି ଆମେ ରନିଂ କରିବାକୁ ଆଇଥିଲୁ। ତ ସେ ମୁଁ ଭାବୁଥିଲି ଆଜି ବ୍ଲଗ୍ ଷ୍ଟାର୍ଟ କରିବାକୁ। ତ ଆଜି ଯେହେତୁ ଆମେ ରନିଂ କରିବାକୁ ଆଇଛୁ, ସେଥିପାଇଁ ମୁଁ ଭାବିଲି ଆଜି ସକାଳୁ ହିଁ ଭିଡ଼ିଓ ଷ୍ଟାର୍ଟ କରିଦେବାକୁ। ତ ଆପଣ ଦେଖିପାରୁଥିବେ, ମାନେ ଗୋଟେ ଭଲ ଭ୍ୟୁ ଗୋଟେ ଭଲ ଆଇଛି। ତ ସକାଳ ଟାଇମ୍, ଲୋକ ଏତେ ନାହାନ୍ତି ଆଉ ଲୋକ ବି ରନିଂ କରିବାକୁ ଆଉ ଜଗିଂ କରିବାକୁ ବି ଆଉଛନ୍ତି ଲୋକ। ତ ଆମେ ଏଇ ସୂର୍ଯ୍ୟଙ୍କର କିଛି ଭ୍ୟୁ ନେବା। ସୂର୍ଯ୍ୟ ଉଇଁଲେ ତାଙ୍କର କିଛି ଭ୍ୟୁ ନେବା ଆଉ କିଛି ତାଙ୍କର ମାନେ ଫଟୋ କି ଫଟୋ ସୁଟ୍ ବି କରିବା। ଆମର ବହୁତ ବହୁତ ପ୍ଲାନିଂ ଅଛି ଏବଂ ଆମେ ରନିଂ ବି ମଧ୍ୟ କରିବା। ତ ସାଙ୍ଗମାନେ, ମୁଁ ଟିକେ ମାନେ ବହୁତ ଦିନ ହେଲା ମାନେ କିଛି ନୂଆ ଭିଡ଼ିଓ ପୋଷ୍ଟ କରିନଥିଲି। ଏଇଟା ମୋର ଥାର୍ଡ଼ ବ୍ଲଗ୍ ହେବ। ମୁଁ କିନ୍ତୁ ମଝିରେ କିଛି ଭିଡ଼ିଓ ପୋଷ୍ଟ କରିନଥିଲି, କାରଣ ବହୁତ ହେକ୍ଟିକ୍ ସେଡ୍ୟୁଲ୍ ଥିଲା। ଆଉ ମଝିରେ ବି ମୁଁ ମୁମ୍ବାଇ ଯାଇଥିଲି ଗୋଟେ କାମରେ। ତାପରେ ବହୁତ କିଛି ଏମିତି କାମ ପଡ଼ିଗଲା। ତ ମୁଁ ବେଷ୍ଟ ଟ୍ରାଏ କରୁଛି କାମ ଗୁଡ଼ା କାମ ସାରିକି ପୁଣି ଭ୍ଲଗ୍ ଷ୍ଟାର୍ଟ କରିବା, କାରଣ କାମ ଟାଇମ୍ରେ ଭ୍ଲଗ୍ ଷ୍ଟାର୍ଟ କରି ହେଉନି। ତ ହେକ୍ଟିକ୍ ସେଡ୍ୟୁଲ୍ ରହୁଛି। ତ ଖୁବ୍ ଶୀଘ୍ର ଏବେ ମାନେ ଆମେ ଡେଲି ଭ୍ଲଗ୍କୁ ଆସିବା। ତ ଆପଣ ଦେଖିପାରୁଥିବେ, ଏବେ ମାନେ ଏତେ ସକାଳ ହେଇନି, ମାନେ ସକାଳ ହେଇ ଆସିଲାଣି। ତ ଲୋକମାନେ ବି ବିଲ ହେରିକାକୁ ଆସା ଆସି କରୁଛନ୍ତି। ତ ଚାଲନ୍ତୁ ଆଉ ରନିଂ ପାଇଁ ରେଡ଼ି ହେବା। ରନିଂ ପ୍ୟାଣ୍ଟ ସାର୍ଟ ପିନ୍ଧିବା, ଜୋତା ପିନ୍ଧିକି ରନିଂ କରିବା ଆଉ ସୂର୍ଯ୍ୟ ଆସିଲେ ତାଙ୍କର କିଛି ସିନେମାଟିକ୍ ନେବା। ସୋ ଗାଇସ୍, ଆପଣ ଦେଖିପାରୁଥିବେ ଯେପରି ମାନେ ମୁଁ ସବୁ ରେଡ଼ି ହେଇଯାଇଛି ରନିଂ ପାଇଁ। ପ୍ୟାଣ୍ଟ ସାର୍ଟ ପିନ୍ଧିକି ସବୁ, ରନିଂ ପ୍ୟାଣ୍ଟ ସାର୍ଟ ପିନ୍ଧିକି ସବୁ ରେଡ଼ି ହେଇଯାଇଛି। ତ ଖାଲି ୱେଟ୍ କରୁଛି ସୂର୍ଯ୍ୟଙ୍କର, ମାନେ ସୂର୍ଯ୍ୟ ଆସିଲେ ତାଙ୍କର କିଛି ମାନେ ସିନେମାଟିକ୍ ଭ୍ୟୁ, କିଛି ସ୍ଲୋ ମୋସନ୍ ଭ୍ୟୁ ନେବା। ତ ତାଙ୍କର ନେଇକି ରନିଂ ଷ୍ଟାର୍ଟ କରି ପୁଣି ଘରକୁ ଯିବା। ତ ଆପଣ ଦେଖିପାରୁଥିବେ ଚଢ଼େଇଙ୍କର ମାନେ କୋଳାହଳ ସବୁ। ତ ୱେଟ୍ କରିବା, ଦେଖିବା କେତେ ଆସିକି ସୂର୍ଯ୍ୟ ଉଉଁଛନ୍ତି। ତ ଆପଣ ଯଦି ଦେଖି ବି ପାରୁଥିବେ, ସବୁଆଡ଼େ ମାନେ ସକାଳ ହେଇଯାଇଛି ଆଉ ଆଲୋକ ଆଇଛି, କିନ୍ତୁ ସୂର୍ଯ୍ୟ ଏପର୍ଯ୍ୟନ୍ତ ଉଇଁନାହାନ୍ତି। ତ ୱେଟ୍ କରିବା, ଦେଖିବା କେତେ ଆସିକି ଆଉଛନ୍ତି। ତାପରେ ତାଙ୍କର କିଛି ସିନେମାଟିକ୍ ନେଇକି ଆମେ ରନିଂ ଷ୍ଟାର୍ଟ କରିବା। ରନିଂ ଷ୍ଟାର୍ଟ କରି ଘରକୁ ଯିବା। ତ ସୋ ଫାଇନାଲି ଫ୍ରେଣ୍ଡସ୍, ଏବେ ମାନେ ବହୁତ ସମୟ ପରେ ଏବେ ସୂର୍ଯ୍ୟ ଫାଇନାଲି ଆସିଛନ୍ତି ହେରି। ସବୁ ମାନେ ଭିଡ଼ିଓ ସୁଟିଂ ସବୁ ସରିଗଲା, ସବୁ ଭିଡ଼ିଓ ସୁଟିଂ ସରିଗଲା, ଫଟୋ ସୁଟ୍ ବି ସବୁ ସରିଗଲା। ତାପରେ ଏବେ ଘରକୁ ଯିବୁ। ଆଉ ବହୁତ ସମୟ ପରେ ଆପଣ ଆଇଛନ୍ତି ସୂର୍ଯ୍ୟ ବାବୁ, ଯାହା ହଉ ଆଇଛନ୍ତି ହେରି। ଆଉ ମାନେ ଏଠି ମାନେ ପାଖାପାଖି ଅଧଘଣ୍ଟା ଅପେକ୍ଷା କରିଛି। ଅପେକ୍ଷା କଲା ପରେ ଯାଇକି ଆଇଲେ ସିଏ, ସୂର୍ଯ୍ୟ ଆସିଛନ୍ତି। ତାପରେ ସବୁ ସୁଟିଂ ସରିଲା। ଚାଲନ୍ତୁ, ସିନେମାଟିକ୍ ଗୁଡ଼ା ଏଡ଼ିଟ୍ କରିବା। ଏଡ଼ିଟ୍ କଲେ ହୋପ୍ କି ଆପଣଙ୍କୁ ସିନେମାଟିକ୍ ଗୁଡ଼ା ଭଲ ଆସିଥିବ। ତ ସାଙ୍ଗମାନେ, ମୁଁ କହୁଛି ମାନେ ମୁଁ ଏତେ ପ୍ରଫେସନାଲ୍ ଭିଡ଼ିଓ ଏଡ଼ିଟିଂ ମାନେ କରିପାରିବିନି, କିନ୍ତୁ ମୁଁ ଯେତିକି ଜାଣିଛି ଆଉ ମୋର ମାନେ ବେଷ୍ଟ ଟ୍ରାଏ କରିବି ସବୁଥିରେ ମାନେ ଭିଡ଼ିଓ ଏଡ଼ିଟିଂରେ। ଆଉ ଯଦି ମାନେ କିଛି ଆପଣ ଭଲ ଆପଣଙ୍କ ମାନେ ଆପଣଙ୍କ ପାଖରେ ଯଦି କିଛି ଭଲ ସଫ୍ଟୱେୟାରର କିଛି ଇନଫର୍ମେସନ୍ ଅଛି, ତ ଆପଣ ମୋତେ ଦେଇପାରିବେ, କହିପାରିବେ। କମେଣ୍ଟ ବକ୍ସରେ ଆପଣ ନିଶ୍ଚୟ ଜଣାଇବେ କି କେଉଁ ସଫ୍ଟୱେୟାର ଏଡ଼ିଟିଂ ପାଇଁ ଭଲ, ସେଇଟା ଆପଣ କହିପାରିବେ ମୋତେ। ତ ତାପରେ ଏବେ ଆପଣ ଲାଷ୍ଟ ଟାଇମ୍ ବି ଦେଖିଦିଅନ୍ତୁ ସୂର୍ଯ୍ୟଙ୍କର। ବହୁତ ସୁନ୍ଦର ହେଇଛି। ଲୋକମାନେ ବି ବହୁତ ଲୋକମାନଙ୍କର ମାନେ ଯିବା ଆସିବା ଟାଇମ୍ ହେଇଗଲାଣି, ବହୁତ ଗାଡ଼ି ମଟର ଯାଉଛି। ତ ଏବେ ଆମେ ଚାଲନ୍ତୁ ଘରକୁ ଯିବା ଏବଂ ସିନେମାଟିକ୍ଟା ମଧ୍ୟ ଆପଣ ଚେକ୍ କରିବେ ଆଉ ଦେଖିବେ, କହିବେ ଆଉ ରେଟିଂ ବି ଦେବେ କେତେ କେମିତି ଲାଗୁଛି ଆଉ କ'ଣ କଲେ ଆମ ସିନେମାଟିକ୍ ଗୁଡ଼ା ଆହୁରି ଭଲ ଆସିବ ଏବଂ ଆହୁରି ଇନହାନ୍ସ ହେଇକି ତା'ର ମାନେ କ୍ୱାଲିଟିଟା ଆସିବ। ତ ଆପଣ ଆମକୁ ନିଶ୍ଚୟ କହିବେ ଏବଂ ଚାଲନ୍ତୁ ଘରକୁ ଯିବା।
तेरे साथ साथ ऐसा कोई नूर आया है, चांद तेरी रोशनी सा हल्का सा एक साया है। तेरी नजरों ने दिल का किया जो हशर असर।
ସୋ ଗାଇସ୍, ଫାଇନାଲି ଏବେ ଆମେମାନେ ଘରକୁ ଆସିଛୁ ହେରି। ତ ଘରକୁ ଆସିକି କିଛି ଖାଇବା ପିଇବା କରିକି, ତ ସବୁ ଏଡ଼ିଟିଂ, ସବୁ ଆମେ ଯେଉଁ ସିନେମାଟିକ୍ ସବୁ ଆଣିଥିଲୁ, ସେଟା ସବୁ ଏଡ଼ିଟିଂ କରିଦେଲୁ। ସବୁ ଏଡ଼ିଟିଂ କମ୍ପ୍ଲିଟ୍ ହେଇଗଲା, ଆଉ ଖାଲି ଏଇଟା ଲାଷ୍ଟ ସୁଟ୍ ରହିଲା। ତ ଏଇଟା ଏଡ଼ିଟ୍ କରିକି ଫାଇନାଲି ଭିଡ଼ିଓ ପୋଷ୍ଟ ହେଇଯିବ। ତ ଭିଡ଼ିଓ ପୋଷ୍ଟ ହଉ ହଉକା ସାଙ୍ଗେ ସାଙ୍ଗେ ଆପଣ ରେସ୍ପନ୍ସ ଦେବେ ଭଲ, ମାନେ ଲାଇକ୍ ଦେବେ, କମେଣ୍ଟ ଦେବେ, ସେୟାର ବି କରିବେ ସମସ୍ତଙ୍କ ପାଖକୁ। ତ ମାନେ ଆମର ଯେଉଁ ସିନେମାଟିକ୍ସ ଏଡ଼ିଟିଂ, ସେଇଟା ଆମେ ସବୁଠୁ ବେଷ୍ଟ ନେବାକୁ ଟ୍ରାଏ କରିଛୁ ଏବଂ ଏଡ଼ିଟିଂ ବି ଭଲ କରିଛୁ। ତ ଆପଣ କହିବେ କେମିତି ଲାଗୁଛି, କମେଣ୍ଟରେ ନିଶ୍ଚୟ କହିବେ କେମିତି ଲାଗୁଛି। ଏବଂ ଆଜି ଗୋଟେ କାଜୁଆଲ୍ ବ୍ଲଗ୍ ସୁଟ୍ ହେଇଗଲା, ତ ଗାଁରେ ଏମିତି କିଛି ବୁଲେଇକି ଦେଖାହେଲାନି। ତ ନେକ୍ସଟ ବ୍ଲଗ୍ରେ ଆମେ ନିଶ୍ଚୟ ଦେଖେଇବୁ କିଛି ଭଲ ଜାଗା। ତ ନେକ୍ସଟ ବ୍ଲଗ୍ଟି ବହୁତ ଜଲ୍ଦି 2-3 ଦିନ ମଧ୍ୟରେ ଆସିବ ହେରି। ତ ସେ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ this is Pritam Nayak and ଦେଖା ହେବା ନେକ୍ସଟ ବ୍ଲଗ୍ରେ। ତ ସେ ପର୍ଯ୍ୟନ୍ତ ଆଜ୍ ଅଲୱେଜ୍ କିପିଂ ଅସମ୍।